ଫିଜିକ୍ସର ଏକ ଥିଓରି ଅଛି, ଅପ୍ଟିକାଲ ଥିଓରି। ଏଇ ଅପ୍ଟିକାଲ ଥିଓରି ହେଉଛି କ'ଣ? ଦୁଇଟା ମିରରକୁ ପାରାଲାଲରେ ରଖିକି ତା ଭିତରେ ଯଦି ଗୋଟେ ଅବଜେକ୍ଟ ରଖିବ, ଇନଫାନାଇଟ୍ ଇମେଜ୍ ଦେଖାଯିବ। ଏଇ ଅପ୍ଟିକାଲ ଥିଓରି ଆଉ ଆଷ୍ଟ୍ରୋଲୋଜି ଭିତରେ ବହୁତ ଡିପ୍ ଲିଙ୍କ ଅଛି। ଅପ୍ଟିକାଲ ଥିଓରି ଆଷ୍ଟ୍ରୋଲୋଜିର ଲିଙ୍କ କ'ଣ ଅଛି? ଆମର ଲାଇଫ୍ର, ଏଇ ଲାଇଫ୍ରେ ଛୋଟବେଳରୁ ଏଇ ପର୍ଯ୍ୟନ୍ତ, ଏଇ ପଏଣ୍ଟରେ ଯେଉଁ ଷ୍ଟେଜରେ ଯିଏ ଅଛନ୍ତି, ଅନେକ ଇମେଜ୍ ଅଛି। ଛୋଟବେଳରେ କ'ଣ କରୁଥିଲେ, ଏସବୁ ଗୋଟେ ଗୋଟେ ଲେୟାର ହେଇକି ଆମ ଭିତରେ ଅଛି। ଖାଲି ଏଇ ଲାଇଫ୍ର ନୁହେଁ, ଅନେକ ପାଷ୍ଟ ଲାଇଫ୍ର, ଅନେକ ଜନ୍ମର, ଜଷ୍ଟ ପାଷ୍ଟ ଲାଇଫ୍ ନୁହଁ, ଅନେକ ଲାଇଫ୍ର ବହୁତ ଇନଫାନାଇଟ୍ ଇମେଜ୍ ଆମର ମାଇଣ୍ଡରେ ହାର୍ଡ଼ ଡିସ୍କ ଅଛି। ଯେଉଁଟା ମାଇଣ୍ଡରେ ଅଛି, ସେଇଥିରେ ସବକନସିୟସନେସ୍ରେ, ଯେଉଁଟା କୁହନ୍ତି ଆମେ ହାର୍ଡ଼ ଡିସ୍କ କହୁ, ଆମ ସବକନସିୟସନେସ୍ରେ ସେଇ ଇମେଜ୍ ସବୁ ଅଛି, ଇନଫାନାଇଟ୍ ଇମେଜ୍ ଅଛି। ଯେମିତି ଦୁଇଟା ମିରର ଭିତରେ ରଖିଲେ, ଗୋଟେ ଇମେଜ୍ ରଖିଲେ ଯେମିତି ଇନଫାନାଇଟ୍ ଇମେଜ୍ ଆସେ, ସେମିତି ଆମ ଭିତରେ ଇନଫାନାଇଟ୍ ଇମେଜ୍ ସବୁ ଅଛି। ତା ଉପରେ ତା ଉପରେ ପରଳ ପଡ଼ିଯାଉଛି ବା ଗୋଟେ ଲେୟାର ପଡ଼ିଯାଉଛି। କେତେବେଳେ କେତେବେଳେ ବାହାରି ଆସେ। ବେଳେବେଳେ ଆମେ ଭାବିନୁ, ଛୋଟବେଳେ ସବୁବେଳେ ମନେ ରହେ ନା, କେତେବେଳେ ଏଇ ଜିନିଷ ପର୍ଟିକୁଲାର ଏଇ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଯାଉଥିଲୁ, ସ୍କୁଲକୁ ଏମିତି ଯାଉଥିଲୁ, ସେଇଟା ଘଟଣା ଆସେ। ଏଇ ଲୋକ ସହିତ ଏଇଭଳି ଥିଲା, ସବୁବେଳେ ତ ଆସୁନି, ପୁରା ଭୁଲି ଯାଇଛୁ, କାହିଁ ଆମକୁ ତ ମନେ ପଡ଼ୁନି, ହଠାତ୍ କାହିଁକି ମନେ ପଡ଼ିଲା? ସେଗୁଡ଼ା ସବୁ ବେଳେବେଳେ ଲେୟାର ଆମକୁ ଆସିଯାଏ, ଆମ ଲାଇଫରେ ଅଛି। କୌଣସି ଘଟଣା, କାହା ସହିତ କଥା ହେଇଥିଲୁ, କେବେ ହେଇଥିଲୁ, କ'ଣ କଥା ପୁରା ଭୁଲି ଯାଇଛୁ, ହଠାତ୍ ମାଇଣ୍ଡକୁ ଆସିଯାଏ। ଏଇଟା କେମିତି ହେଉଛି, କେଉଁଠୁ ଆସୁଛି, ଆମେ ତ ଭାବିନୁ, ଅଲଗା କାମରେ ବିଜି ଅଛୁ, ହଠାତ୍ କାହିଁକି ମନେ ପଡ଼ିଲା? ଆମ ଭିତରେ ଏହାର ଇମେଜ୍ ସବୁ ବେଳେବେଳେ ଆମ ପାଖକୁ ଆସିଯାଏ। ସେତିକି ନୁହଁ, ଏହାର ହେଉଛି ଗ୍ରହ ହେଉଛନ୍ତି ଯିଏକି ଚନ୍ଦ୍ର, ରାହୁ, କେତୁ। ଚନ୍ଦ୍ର, ରାହୁ, କେତୁ ଏମାନେ ହେଉଛନ୍ତି ଇନଫାନାଇଟ୍ ଇମେଜ୍ ଆମକୁ ଦେଖାନ୍ତି, କ୍ରିଏଟ୍ କରନ୍ତି। ବେଳେବେଳେ ଆମକୁ କୌଣସି, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆମକୁ ବେଳେବେଳେ କୌଣସି ଜିନିଷ ବହୁତ ଆଟ୍ରାକ୍ଟେଡ଼ ଲାଗେ, ଏଇ ଲାଇନ୍ର ନୁହଁ, ଆମକୁ ଏଇ ଲାଇନ୍ର ଏଇ ଜିନିଷ କାହିଁକି ଆଟ୍ରାକ୍ଟେଡ଼ ଆସିଲା? ଏ ହେଉଛି ଆଟ୍ରାକ୍ଟେଡ଼ କରନ୍ତି କିଏ? ରାହୁଦେବ କରିଥାନ୍ତି। ମାଇଣ୍ଡ କିଏ ହେଲା? ଆମର ମାଇଣ୍ଡ, ରାହୁ କେତୁ, ତା ମଝିରେ ଅବଜେକ୍ଟ ହେଲା ମାଇଣ୍ଡ। ଏ ଦୁଇଟା ଭିତରେ ଆମର ବି ଏଭଳି ଚାଲିଛି ଆମ ଲାଇଫ୍ରେ। ଆମ ଲାଇଫ୍ରେ ରାହୁ ସବୁ ପାଷ୍ଟ ଲାଇଫ୍ର ସବୁ ଯେତିକ ଆମେ ଆଟ୍ରାକ୍ଟେଡ଼ ଅଛୁ, ପାଇନୁ, ଖୋଜିଛୁ, ବହୁତ ଟାଇମ୍ ଦେଇଛୁ, ବ୍ୟସ୍ତ ହେଇଛୁ, ସେ ହେଉଛନ୍ତି ରାହୁ। ଆଉ ଯେତିକ ସବୁ ଆମର ପାଇଯାଇଛୁ, ଆଚିଭ୍ କରିଦେଇଛୁ, ସେ ହେଉଛନ୍ତି କେତୁ। ଏ ଦୁଇଟା ଭିତରେ ଆମର ମାଇଣ୍ଡଟା ରହିଯାଇଛି। ମାଇଣ୍ଡ ହେଉଛି ଏଠି ଅବଜେକ୍ଟ ଅଛି। ଏ ବହୁତ ଜିନିଷ ଆ ଭିତରେ ପର ଗୋଟେ ଲେୟାର ଲେୟାର ହେଇକି ଜମା ହେଇକି ଅଛି ଅନେକ ଲାଇଫ୍ର, ଅନେକ ଲାଇଫ୍ର। ଆମେ କେମିତି ଜାଣିବା, ବିଶ୍ୱାସ କରିବା? ବେଳେବେଳେ ଆମକୁ ସବୁବେଳେ ଇଚ୍ଛା ହୁଏ ଆମେ ଡକ୍ଟର ହେବାକୁ, କାହାକୁ ମ୍ୟୁଜିସିଆନ୍ ହେବା ପାଇଁକି, କାହାକୁ ଆକ୍ଟର ହେବା ପାଇଁକି, କାହାକୁ ଟିଚର ହେବା ପାଇଁକି, କାହାକୁ ଆଷ୍ଟ୍ରୋଲୋଜର ହେବା ପାଇଁକି। ଏଇଟା କାହିଁକି ଇଚ୍ଛା ହୁଏ? କେବେ ଭାବିନ ଯେ ଗୋଟେ ପିଲା ଛୋଟବେଳୁ ଭାବିନି ଯେ ମୁଁ କେବେ ଆଷ୍ଟ୍ରୋଲୋଜର ହେବି କିମ୍ବା ମୁଁ ଡକ୍ଟର କେବେ ହେବି। କିନ୍ତୁ ଯେତେବେଳେ ଟିକେ ଟିକେ ବଡ଼ ହେଉଛି, ବଡ଼ ହେଲା ପରେ ଏକଦମ ଯାହା ବି ହେଉ ଦୁଇଥର ରହିକି, ତିନିଥର ରହିକି, ଚାରିଥର ବ୍ୟାକ୍ ରହିକି ଟ୍ରାଏ କରୁଛି ଡକ୍ଟର ହେବାକୁ। କାହିଁକି ସେ ଏଇ ଦିଗରେ ବ୍ୟସ୍ତ ହେଉଛି? ଆର ଜନ୍ମରେ ସେ ବହୁତ ଟ୍ରାଏ କରିଛି। ଆଉ କିଛି ବ୍ୟକ୍ତି ଏଇ ଜନ୍ମରେ ମୋତେ ପୁଣି ପାଇବାକୁ ଅଛି, ଟ୍ରାଏ କରୁଛି, ଯଦି ନ ପାଇଲା ପୁଣି ଆର ଜନ୍ମରେ ଟ୍ରାଏ କରିବ। ଯେଉଁମାନେ କେବଳ ଡକ୍ଟର ହେବାକୁ ଚାହୁଁଛନ୍ତି, ଏକାଥରେ ପାଇଯାଉଛନ୍ତି, ବହୁତ ଟ୍ରାଏ କରିକି ସେମାନେ ଛାଡ଼ି ଦେଇଛନ୍ତି, କିମ୍ବା ଡକ୍ଟର ଥିଲେ ଇଜିଲି ସେମାନେ ପାଇଗଲେ, ସେ ବିଦ୍ୟା ତାଙ୍କ ଭିତରେ ଅଛି, ଜାଣିଛନ୍ତି, ବହୁତ ସୁନ୍ଦର ଭାବରେ ଗ୍ରହଣ କଲେ। ଖାଲି ଡକ୍ଟର ନୁହେଁ, ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି, ଅନେକ ବିଦ୍ୟା ଯିଏ ଯେଉଁ ଦିଗକୁ ଯାଉଛି ସେଇ ଦିଗ ରିଲେଟେଡ଼୍ ତା ଭିତରେ ଲେୟାର ଅଛି, ସେ ଜାଣିଛି, ଆୱେକନିଂ ଅଛି, ସେଟାକୁ ସେ ଏଇ ଲାଇଫ୍ରେ ପାଉଛି। ଆଉ ଗୋଟେ କଥା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ପୁରୁଣା ଯେତେ ଲେୟାର ଅଛି, ଏ ସବୁ ଲେୟାର ମିଶିକି ଏବେ ଆପଣ ଯାହା ଅଛନ୍ତି ତାର ହେଉଛି ଏକ ନ୍ୟୁ ଫର୍ମେସନ୍ ବା ଏକ ନୂଆ ଫର୍ମେସନ୍, ଆପଣଙ୍କର ଏକ ନୂଆ ରୂପାନ୍ତର। ଯେତେ ଯେତେ ଅଛି, ଆପଣ ଯେମିତି ଭାବୁଛନ୍ତି ସେମିତି ବନିଛନ୍ତି ନିଜକୁ, ଯେମିତି ଖାଇଛନ୍ତି, ଯେଉଁ ଇମେଜ୍, ଯେଉଁ ସବୁ କାମ କରିଛନ୍ତି, ଯାହା ଯାହା ଲାଇଫ୍ରେ ଘଟିଛି, ତାର ମିଶ୍ରଣ ହେଇକି ଆପଣଙ୍କର ଏବେ ଯାହା ଯେମିତି ଅଛନ୍ତି ଆପଣ, ଥଟ୍ ପ୍ରୋସେସ୍, କାମ କରିବା ଶୈଳୀ, ଆପଣଙ୍କର ଫିଗର ଯାହା ବି ଅଛି, ଏସବୁ ମିଶ୍ରଣ ହେଉଛି ଏବେକାର ଲେୟାର ହେଉଛି, ଏଇଟା ହେଉଛି ପ୍ରେଜେଣ୍ଟ। ପୁଣି ଏବେ ଯାହା ଯାହା କରିବେ।
ଆଗକୁ ଗୋଟେ ସେ ଇମେଜ୍ ରହିବ, ସେ ଲେୟାର ରହିବ। ଇଏ ହେଉଛି ଇନଫାନାଇଟ୍, ଏଭଳି ଚାଲିଥାଏ। ଆପଣ ଯେତେବେଳେ କୌଣସି କାମକୁ ବହୁତ ଚାହିଁଲେ, ଏଇ କାମ ହେବା ପାଇଁକି କୌଣସି ରିଲେସନ୍କୁ ଚାହିଁଲେ, କୌଣସି ରିସର୍ଚ୍ଚ କଲେ, ଯେଉଁଗୁଡ଼ାକ ଆପଣଙ୍କ ମାଇଣ୍ଡରେ ଏଫର୍ଟ ଦେଇଦେଲେ ଆଉ ଚାହିଁଲେ, ଯାହା ବି ସବୁ କାର୍ଯ୍ୟ କରିଛନ୍ତି, ସେଗୁଡ଼ାକ ସବୁ ସେ ଇମେଜ୍, ଯେଉଁ ଜିନିଷକୁ ଆପଣ ଖୋଜିଛନ୍ତି, ଜାଣିଛନ୍ତି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିଛନ୍ତି, ସେଇ ଜିନିଷ ସବୁ ଆପଣଙ୍କ ଭିତରେ ଏକଦମ ଭରି ଯାଇଥାଏ, ସେ ରହିଯାଇଥାଏ। ତାପରେ ପୁଣି ଆଉ ଗୋଟେ ଆକ୍ଟିଭିଟିଜ୍ କଲେ, ସେ ଆଉ ଗୋଟେ ଲେୟାର ପଡ଼ିଗଲା। ଏମିତି ହେଇ ହେଇକି ବହୁତ ଲେୟାର ଆମ ଭିତରେ ଥାଏ, ଅନେକ ଜନ୍ମର ବି ଲେୟାର ଥାଏ। ଏଇ ଯେଉଁ ଲେୟାର ସବୁ ଅଛି, ଏଇସବୁ ଫେଣ୍ଟି ହୁଏ, କେତେବେଳେ କେଉଁ ଲେୟାର ବାହାରେ। ସେଥିପାଇଁକି ଆମ ଲାଇଫ୍ର ହେଉଛି ଯେତେବେଳେ ଗୋଟେ ପ୍ଲାନେଟ୍ ଗନ୍ଦନ୍ତା ପିରିୟଡ଼ ଗୋଟିଏ ଅଛି, ଗୋଟେ ପ୍ଲାନେଟ୍ ଯେତେବେଳେ ଗୋଟିଏ କ୍ରିଟିକାଲ ଟାଇମ୍କୁ ଦେଇକି କ୍ରସ୍ କରେ, ଗୋଟେ ଗଣ୍ଠି, ଗୋଟେ ନଟ୍କୁ ଖୋଲିଥାଏ, ଯେଉଁଟା କୁହନ୍ତି ଗନ୍ଦନ୍ତା ପିରିୟଡ଼। ଗୋଟେ ପ୍ଲାନେଟ୍ ଯେତେବେଳେ ଚେଞ୍ଜ ହୁଏ, ମହାଦଶା ଯେତେବେଳେ ଚେଞ୍ଜ ହୁଏ, ଆପଣଙ୍କର ଲାଇଫ୍ରେ ଗୋଟେ ଗୋଟେ ଆସେ ଟର୍ଣ୍ଣିଂ ପଏଣ୍ଟ। ଏଇ ଟର୍ଣ୍ଣିଂ ପଏଣ୍ଟରେ ଆପଣ ବହୁତ କିଛି ପେ କରିବେ କିମ୍ବା ଆଚିଭ୍ କରିବେ। ଏଇଟାକୁ କ୍ରସ୍ କରିବା ପାଇଁକି ବହୁତ କିଛି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼େ। ଯେତେବେଳେ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, କେତେ ପ୍ରିପେୟାର ହେଉଛନ୍ତି, କେତେ ବହି ପଢ଼ୁଛନ୍ତି, କୋଚିଂ ନେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କରିକି ଗୋଟେ ବଡ଼ ପ୍ରିପାରେସନ୍ ଚାଲେ। ତାପରେ ଆପଣ ଏକ୍ଜାମ୍ ଦିଅନ୍ତି, ପାଆନ୍ତି, ଗୋଟେ ଗଣ୍ଠି ଖୋଲେ, ଆପଣଙ୍କୁ IAS civil service ଅଛି। ଫାଷ୍ଟ ଏଗୁଡ଼ାକ ଜାଣିନଥିଲେ, ଯେତେବେଳେ ସିଭିଲ୍ ସର୍ଭିସରେ ପାଇଲେ, ଆପଣ ଜବ୍ରେ ରହିଲେ, କେତେ ବଡ଼ ବଡ଼ କାର୍ଯ୍ୟ କରିବେ। ଯେଉଁଠି ଗୋଟେ କୌଣସି ଗାଁରୁ ଗୋଟେ ଲୋକଟେ ଆସିଥାଏ, ସେ କିଛି ଦୁନିଆ ଜାଣିନି, US କ'ଣ ଜାଣିନି, ସେ ଯାଇକି ୟୁଏସ୍ରେ ରହିଯାଉଛି। ଗାଁର ନିପଟ ଗାଁର ଲୋକ କେତେ ବଡ଼ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ଘଟିଥାଏ। କିଛି ଅନନୋନ୍ ଥିବା ଜିନିଷ କାହିଁକି ହେଉଛି? ଏହାର ହେବାର କାରଣ ହେଉଛି ସେ ଲାଇଫ୍ ଇଏ ଏକ ଲେୟାର ଅଛି, ଆପଣ ଏଇଟା ପାଇପାରିବେ। ଫାଷ୍ଟ ଆପଣଙ୍କୁ ଯେଉଁଗୁଡ଼ା ସବୁ ଆପଣଙ୍କର ଲୋଅର୍ ଲେୟାର, ନେଗେଟିଭ୍ ଲେୟାର, ଆପଣଙ୍କୁ ସେଇଟାକୁ ଭୋଗିବାକୁ ଅଛି, ସେଇଟାକୁ ଆସିଛି, ସେଇ ଦିଗରେ ଆପଣ କିଛି ଏଫର୍ଟ ଦେଉଛନ୍ତି, ସଜାଡ଼ୁଛନ୍ତି, ପୁଣି ହାଇ ଲେବୁଲକୁ ଯାଉଛନ୍ତି। ଆପଣ ହାଇ ଲେବୁଲରେ କେଉଁଠି ଥିଲେ, ପୁଣି ଲୋ ଲେବୁଲରେ ଥିଲେ, ଆପଣ ଲୋ ଲେବୁଲ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କଲେ, ତାପରେ ହାଇ ଲେବୁଲକୁ ପଳାଇ ଯାଉଛନ୍ତି। ଇଏ କିଛି ମିରାକଲ୍ ନୁହେଁ, ଆମ ଭିତରେ ଥାଏ। ଯେଉଁ ପରିଶ୍ରମ ସବୁ କରିଛନ୍ତି, ସେଥିପାଇଁ ତ ଗୀତାରେ ଲେଖା ହେଇଛି, ଆପଣ ଯାହା ସବୁ ଯେତେ କାମ କରିଯିବେ, ଯାହା ବି ପରିଶ୍ରମ କରିବେ, ଇଏ ସବୁ ଆର ଫଳ ଆପଣଙ୍କୁ କେବେ ନା କେବେ ମିଳିବ। ଯେଉଁ ଅନ୍ତର୍ଦଶା ଆସିଥାଏ, ସେଇ ସମୟରେ ଯେଉଁ ଅନ୍ତର୍ଦଶା ଆସିଲା, ଲାଇଫ୍ର ଗୋଟେ ହଠାତ୍ କିଛି ଚେଞ୍ଜ ହେବ। ମହାଦଶା ତ ବଡ଼ ଚେଞ୍ଜ ହୁଏ, ସ୍ଲୋ ପ୍ରୋସେସ୍ରେ ଚାଲିଥାଏ। ଅନ୍ତର୍ଦଶା ବେଳେ ଆପଣଙ୍କର ଯଦି ଭଲ ଅନ୍ତର୍ଦଶା ଆସିଲା, ଭଲ ଚେଞ୍ଜ ହେବ, ମହାଦଶା ଖରାପ ଥିଲେ ବି। ଯଦି ଅନ୍ତର୍ଦଶା ମହାଦଶା ଖରାପ ପଡ଼ିଗଲା, ବହୁତ ଖରାପ ହେବ। ଯେତେବେଳେ ଅନ୍ତର୍ଦଶା ଯେତେବେଳେ ଯେଉଁ ଦିନ ଆସେ, ସେଇଦିନ ସେଇ ଅନ୍ତର୍ଦଶାର ଗ୍ରହଙ୍କର ପ୍ରତିକାର କରନ୍ତୁ, କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।